କରିବେନି କି ଆପଣମାନେ ରୁହନ୍ତୁ, କାହିଁକିନା ସମସ୍ତେ ଯେହେତୁ ବାଇକ୍ରେ ଆସୁଛନ୍ତି ଛୁଆ।
ତମେ ରଶ୍ମିତା ଦିଦିଙ୍କୁ ଦେଖ।
ଥଣ୍ଡା ମାନେ ତାକୁ ପ୍ରବଳ ଥଣ୍ଡା।
ଆଉ ସେଇଟା ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ। ବାସ୍ ମୁଁ କହିବି କି ଖାଲି ଗୋଟେ ହାଉସ୍ ୱାଇଫ୍ ଯେ ଘରେ ରହିଯିବ, ତାର ସେମିତି କିଛି ନାହିଁ। ବହୁତ ସାରା
ମା ବାଟ ଭୁଆଶୁଣି। ଏଇଟା ବୋଧେ ଖୋର୍ଦ୍ଧା ବୋଧେ, ପଚାରିଦେଲେ ହବ। ତ ମା କାହାନ୍ତି? ଆଗେ ମାଙ୍କୁ ଦେଖ। ତ ମାନେ ମା ଆମକୁ କେତେ ବାଟ ଆମେ ଅନେଇ ଅନେଇ ଫାଇନାଲି ଆସି ମାଆଙ୍କ ପାଖରେ ପହଞ୍ଚିଗଲେ। ତ ବହୁତ ଶୁଣିଥିଲେ, ବହୁତ ୟୁଟ୍ୟୁବ୍ରେ ବି ଦେଖିଥିଲେ ମାଆଙ୍କ ବିଷୟରେ, କିନ୍ତୁ ଫାଇନାଲି ଆଜି ଆମର ଭାଗ୍ୟ ହେଲା, ଆମର ଆଜି ଭାଗ୍ୟ ହେଲା। ପୁରା ମାନେ ବଣ ଭିତରେ ମା ରହିଛନ୍ତି। ଗଡ଼ମାଣିତ୍ରୀ ବୋଲି ଜାଗାଟା ନା, ଆଉ ପୁରା ବଣ ଭିତରେ ମା ପାହାଡ଼ ଉପରେ ରହିଛନ୍ତି। ଏ ବାବା, କିସ ଯିବା ନା? ଆ ଆ ବାବା, ଶୀଘ୍ର। ତ ମା ପୁରା ପାହାଡ଼ ଉପରେ ଆମର ରହିଛନ୍ତି। ମାନେ ଆସ ଆସ, ସେ ପିନ୍ଧାଉଛି ତା ଓହ୍ଲେଇ। ବାବା, ଜଲ୍ଦି ଆ, ଜଲ୍ଦି ଆ, ଲେଟ୍ ହବ। ତ ବହୁତ ସୁନ୍ଦର ଜାଗା। ଆମ ପାଖରେ ଟାଇମ୍ ନାହିଁ ଭଲିକି ମାନେ ଇଏ କରି ଦେଖିବା। ପୁରା ବଣ ଭିତରେ କିନ୍ତୁ ମା ରହିଛନ୍ତି। ଦେଖନ୍ତୁ ପାହାଡ଼, ଆଉ ପାହାଡ଼ ଉପରେ ରହିଛନ୍ତି ମା। ତ ଏତେ ସୁନ୍ଦର ଜାଗା। ତ ଏଇଟା ଦେଖିପାରୁଥିବେ ପାହାଡ଼ ହେଇଛି, ଆଉ ଏଇଟା ହେଉଛି ମା ରାମଚଣ୍ଡୀଙ୍କର ମାନେ ପୀଠ। ଏ ଭାଇ, କେତେ ବଡ଼ ପାହାଡ଼ ଦେଖନ୍ତୁ। ଟିକେ ସିନ୍ଦୁର ଆଣୁନ ମା, ସିନ୍ଦୁର। ଆଉ ଥରେ ଆସିବି।
ଖୋର୍ଦ୍ଧାରୁ ପାଖାପାଖି 30 କିଲୋମିଟର ହେବ ଏ ଜାଗା। ଆଉ ମା ଚଣ୍ଡୀ ପୀଠ, ଗଡ଼ଚଣ୍ଡୀ, ମା ଚଣ୍ଡୀଙ୍କ ପୀଠକୁ ଆସିଛୁ ଆମେ ବହୁତ ଦୂର। ତ ଦେଖନ୍ତୁ, ପାହାଡ଼ ଉପରେ ମା ଆବିର୍ଭାବ ହେଇଛନ୍ତି। ଆଉ ଯିଏ ମାଆଙ୍କ ପାଖକୁ ଆସିଛନ୍ତି, ତାଙ୍କ ମନସ୍କାମନା ପୂରଣ ହେଇଛି। ଚାଲନ୍ତୁ ଯିବା। ଆ ଚଚ ଆ ଯିବା ଆମ ଚଚ। ଫିଲହାଲ ବର୍ତ୍ତମାନ ଆମେ ଯିବା ଯେଉଁଥିପାଇଁ ଆସିଛୁ। ଆଉ ଆସିକି ତ ମାଆଙ୍କ ପାଖରେ ଆମେ ମୁଣ୍ଡିଆ ମାରିକି ଗଲୁ, ମାଆଙ୍କୁ ଦେଖିଲୁ। ବହୁତ ଲମ୍ବା ପାଉଛଟା, ତ ଟାଇମ୍ ବି ବହୁତ ହେଇଗଲାଣି, ତ ଶୀଘ୍ର ଯିବାକୁ ପଡ଼ିବ, ଭୁବନେଶ୍ୱର ପହଞ୍ଚିବାକୁ ପଡ଼ିବ। ଆଉ ଆମେ ଯିବା ବର୍ତ୍ତମାନ। କ'ଣ କରିବା, ଶୀଘ୍ର ଯିବାକୁ ପଡ଼ୁଛି ଆମକୁ। ଟାଇମ୍ ଘନେଇ ଘନେଇ ଆସୁଛି, କ'ଣ କରିବା।
ତ ଆଜି ଏତେ ତରତରର ପୁରା ଆସିକି ଟୋଟାଲ୍ ସାଙ୍ଗେ ସାଙ୍ଗେ ପଳେଇଲେ, କିନ୍ତୁ ଏତେ ସୁନ୍ଦର ଜାଗା ଯେହେତୁ ଆମେ ଆଉ ଥରେ ନିଶ୍ଚିତ ଆସିବା ଆଉ ବହୁତ ସମୟ ବସିକି ଟିକେ ଭଲସେ ମାନେ ଦେଖିକି ଯିବା। ଆଜି ଟୋଟାଲି ଭଲସେ ଦେଖି ହେଲାନି, କାରଣ ଲେଟ୍ ନା, ତରତର ତରତରରେ ଖାଲି ଆମେ ପଳେଇ ଆସିଲୁ। ଜାଗା ତ ବହୁତ ହିଁ ସୁନ୍ଦର ଜାଗା, ପୁରା ପାହାଡ଼ ଉପରେ ମା ରହିଛନ୍ତି। ଆଉ ମା ଯେଉଁ ହେଇଛନ୍ତି, କେଉଁ ମୂର୍ତ୍ତି କିଣା ନାହିଁ କି କିଛି ନାହିଁ, ପୁରା ପଥରରେ ବହୁତ ବଡ଼ ମୂର୍ତ୍ତି, ମାନେ ଏତେ ବଡ଼ ଯେ ମାଆଙ୍କୁ ଗାଧେଇ ଗାଧେଇ ଘଷି ଘଷି ମା ଅଧା ପୁରା ଘୋରି ଗଲେଣି। ତ ଆଉ କେବେ ନିଶ୍ଚିତ ଆମେ ଆସିବା। ଏତେ ସୁନ୍ଦର ଜାଗା ଅଛି ଏ ଭିତରେ, ଆମେ ଜାଣିନଥିଲେ। ତ ଯେବେ ବି ଆସିବା, ଭଲସେ ପୁରା ମାନେ ବନେଇକି ଆପଣଙ୍କୁ ଦେଖେଇବା ବ୍ଲଗ୍। ତ ଚାଲନ୍ତୁ, ଏବେ ଫିଲହାଲ ଆମେ ଯିବା, କାରଣ ସନ୍ଧ୍ୟା ହେଇଯିବ, ରୁମ୍ ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେଇଯିବ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଯିବା। ତ ମୁଁ ଦେଖେଇ ଦେଉଛି କି ବାହାରେ ବି କିଛି ଦୋକାନ ଅଛି ଆଉ କେମିତି କ'ଣ ଦୋକାନ ଅଛି ବାହାରେ, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ବାବା, ଚେଞ୍ଜ ପଇସା ନାହିଁ ବେ। ହବନି ବା, ଆମେ ଆସିବା ଚାଲ। ଯୋଉଠି ଆଇଛି, ଆହୁରି କେତେ ବାଟ ହେଇଥିବ, କ'ଣ କରୁଥିବ, ଟିକେ ଯାହାହେଲେ ଆସିବା ଆହୁରି। ତ ଏଇଟା ହେଉଛି ବାହାର ମାନେ ଦୋକାନ ଅଛି ଏମିତିକା। ତ ଦେଖିପାରୁଥିବେ, ବହୁତ ଭିଡ଼ ହେଉଛି ବୋଧେ ମୋତେ ଲାଗୁଛି। ତ ନ୍ୟୁ ଇୟର୍ ଫିୟର୍ରେ ଆହୁରି ବହୁତ ଭିଡ଼ ହେବ। ବଟ୍ ଆମର ଦୁର୍ଭାଗ୍ୟ ଯେ ସନ୍ଧ୍ୟା ହେଇଗଲାଣି, ଆମକୁ ବହୁତ ବାଟ ଫେରିବାକୁ ପଡ଼ିବ। ତ ସେଥିପାଇଁ ଆମେ ଆଉ ଜଲ୍ଦି ଜଲ୍ଦିରେ ଜଲ୍ଦି ଜଲ୍ଦିରେ ପଳେଇ ଆସିଛେ। ତ ଚାଲ, ଫାଇନାଲି ଗୋଟେ କାମାକ୍ଷା ଦେବୀ ଭଳିଆ ତ ଆମକୁ ଦର୍ଶନ ମିଳିଲା, ସେତିକି ଢେର ଆମ ପାଇଁ। ଆଉ କେତେ ବାଟ ଆସିଲେଣି ଗନି?
ଡାକିକି ନେଇ ଆଇଲେଣି।
ହେଁ?
ଗୋଟେ ବ୍ଲଗ ବନେଇବା।
ମୋର ବି ଦିଦି ଚ୍ୟାନେଲ ଅଛି ହେଲା।
ସବସ୍କ୍ରାଇବ ଟିକେ କରିଦେବେ।
ତ ଫାଇନାଲି ଦିଦିଙ୍କ ଘର ଆସିଛି।
ଏ ବାବା।
ତମେ ରଶ୍ମିତା ଦିଦିଙ୍କୁ ଦେଖ।
ଥଣ୍ଡା ମାନେ ତାକୁ ପ୍ରବଳ ଥଣ୍ଡା, ତାକୁ ପ୍ରବଳ ଥଣ୍ଡା।
ଓ ବାବା, କାନ୍ଦିଲେ ତ। ନାଇଁ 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 ନାଇଁ, ଓ ଓ ଓ। ତ ଏତେ ଅପେକ୍ଷାର ଅନ୍ତ ଘଟିଗଲା ଫାଇନାଲି। ଦିଦିଙ୍କି ଦେଖନ୍ତୁ ତ, ବହୁତ କଷ୍ଟରେ।
ବହୁତ ଖୁସି ଲାଗିଲା ସେ ମୋ ପାଖକୁ ଆସିଲେ, ମୋତେ ଦେଖା କଲେ। ଆଉ ବହୁତ ବଡ଼ କଥା କି ସେ ବହୁତ ଦୂରରୁ ଆସିଛନ୍ତି, ଆଉ ଯୋଉଟାକି ଆସିବା ଏଠିକି ପସିବୁଲ ନୁହଁ, କାହିଁକିନା ଆପଣମାନେ ଜାଣିଛନ୍ତି ମୁଁ କୋଇ ଏରିଆରେ ରୁହେ, ପୁରା ମାନେ ଯୋଉ କୁହନ୍ତି ନା, ପୁରା ବହୁତ ଭିତରକୁ ଅଛି।
ଆମ ଦିଦି ହେଲେ ପଙ୍କରେ ପଦ୍ମ ଫୁଟି ଯାଇଛନ୍ତି ହେଲା। ଏଇଟା ମାନେ ତାଙ୍କ ଘର ସହିତ ପୁରା ଏରିଆ ଟୋଟାଲି, ମାନେ ଏ ଖୋର୍ଦ୍ଧାରୁ ଏପଟ ସାଇଡକି ଆସିଲେ ତମ ପାଇଁ ସମସ୍ତେ ପ୍ରାୟ ଗର୍ବିତ, କାରଣ
ଆଉ ସେଇଟା ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ। ବାସ୍ ମୁଁ କହିବି କି ଖାଲି ଗୋଟେ ହାଉସ୍ ୱାଇଫ୍ ଯେ ଘରେ ରହିଯିବ, ତାର ସେମିତି କିଛି ନାହିଁ। ବହୁତ ସାରା ସ୍କୋପ୍ ଅଛି ଆମମାନଙ୍କ ସୋସିଆଲ ମିଡ଼ିଆରେ। ତ ନିହାତି ଆପଣମାନେ ବି ସେସବୁକୁ ଆଗକୁ ନେଇପାରିବେ। ମୁଁ ତ ମୋ ଷ୍ଟ୍ରଗଲ୍ ଲାଇଫ୍ ମୁଁ ଆପଣମାନଙ୍କୁ ସବୁବେଳେ ୟୁଟ୍ୟୁବରେ କହିଛି। ଆଉ ଦେଖନ୍ତୁ, ମୋର ଏତେ ଭାଗ୍ୟ କି ଆପଣମାନଙ୍କର ପାଦ ମୋ ଘରେ ପଡ଼େ। ସେଥିପାଇଁ ମୁଁ ବହୁତ ପ୍ରାଉଡ୍ ଫିଲ୍ କରେ ବେଳେବେଳେ, ପୁଣି ବେଳେବେଳେ କାହାକୁ କିଛି କହିପାରେନି। Thank you.
ଦିଦି ମାନେ
ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ପଛରେ ପଛରେ ଲାଇକ୍ କରିବେ, କିନ୍ତୁ ଭିଡ଼ିଓକୁ ନିହାତି ଭିଜିଟ୍ କରିବେ ପ୍ଲିଜ୍। ଆଉ ଭିଡ଼ିଓ ଆପଣ ଭିଜିଟ୍ ନ କଲେ ସେ କେମିତି ବ୍ଲଗ୍ ବନେଇବା ପାଇଁ ଇନ୍ସପାୟାର ହେବେ? ତେଣୁ ଆପଣମାନେ ହେଉଛନ୍ତି ସବୁ କିଛି, ତେଣୁ ଆପଣମାନଙ୍କ ହାତରେ ସବୁ। ବାସ୍ ଏତିକି ହିଁ କହିବି।
ମାନେ ଦିଦିଙ୍କୁ ଯାହା ଦେଖିଥିଲି ମୋବାଇଲରେ, ରିଏଲରେ ଦେଖିଲା ପରେ ପୁରା ଅଲଗା, କଥାବାର୍ତ୍ତା ପୁରା ଟୋଟାଲି ଅଲଗା। ତ ଆଉ ଆମର ଇଏ କୁଆଡ଼େ ଗଲେ? ରଶ୍ମିତା ଦିଦି କାହାନ୍ତି?
ରୋଷେଇ ଘରେ ଅଛନ୍ତି।
ରଶ୍ମିତା ଦିଦି, କ'ଣ ହେଲା? ପଡ଼ିଗଲ? ଓହୋ, ମୁଁ କହିଲି ତମେ ପଡ଼ିଗଲ। ଏଠିକି ଆସ ଟିକେ। ଓ, ଏଗୁଡ଼ା ମାନେ ମାର୍ବଲ ନୁହଁ ବୋଧେ, ଏମିତି ଖାଲି। ଏଇ ପିଲାଟା ପଡ଼ିଗଲା, ମୁଁ କହିଲି ରଶ୍ମିତା ଦିଦି। ତମେ ଏଇଟା ଟିକେ ବଦଳାଅ ଦିଦି, ସିଏ ପୁଣି ପଡ଼ିଯିବ କେତେବେଳେ। ଆସ ଏଇଠି। ତମେ ଟିକେ ଏଗୁଡ଼ା ଚେଞ୍ଜ କର ଦିଦି, କେତେବେଳେ ପଡ଼ିଯିବେ ପୁଣି। ଦେଖ, ଇଏ ଆମ ରଶ୍ମିତା ଦିଦି ତ ଘରକୁ ଯାଇଥିଲେ, ଆସିଛନ୍ତି। ଆଉ ଗୋଟେ ସାହୁନ ଗଲା କୁଆଡ଼େ? ଶୁଣିଲୁ, ଏଠି ନାଣ୍ଡୁ, ଏଠିକି ଆସ, ଏଠିକି ଆସ। ନା, ତୋ ପାଇଁ 13 ନଈ ସାତ ଦରିଆ ଡେଇଁକି ମୁଁ ଆସିଛି, କିନ୍ତୁ ସାଉଣ୍ଡ ବାବାର ଦେଖା ନାହିଁ।
ସେ ଆଜି ତା ମାମୁଁ ଘରୁ ଆସିଲା ସେ।
ତ ଆମ ସାଙ୍ଗେ ସାଙ୍ଗେ ବହୁତ ସାରା ବି ଦିଦିଙ୍କୁ ଦେଖା କରିବା ପାଇଁ ସମସ୍ତେ ଆସିଛନ୍ତି। କେତେ କେତେ ଦୂର ବାଟରୁ ସବୁ ଆସିଥିବେ। ତ ସମସ୍ତଙ୍କର ଫାଇନାଲ ଦେଖା ହେଇଗଲା। ଆଉ ଯିଏ ଯୋଉମାନେ ଆମ ବ୍ଲଗ ଦେଖୁଥିବେ, ଦିଦିଙ୍କ ବ୍ଲଗରେ କହିଦବ। ତ ରଶ୍ମିତା ଦିଦିଙ୍କି ଦେଖନ୍ତୁ ନା, ସାହୁନ ଟୋଟାଲ ମୋ ପାଖରେ। ଇଏ ହେଲେ ଆମ ଲକି ନା ତ।
ଆମର ବ୍ଲଗ କରୁଛୁ।
ହଁ, ଦିଦିଙ୍କ ସାଙ୍ଗେ କରୁଛି। ତ ଆମେ ଯିବା, ଏବେ ଯିବା, ସନ୍ଧ୍ୟା ହେଇଗଲା।
ତେବେ ସନ୍ଧ୍ୟା ହେଇ ଆସିଲାଣି। କାହାକୁ ବି ମୁଁ ବାଧ୍ୟ କରିବିନି କି ଆପଣମାନେ ରୁହନ୍ତୁ, କାହିଁକିନା ସମସ୍ତେ ଯେହେତୁ ବାଇକ୍ରେ ଆସୁଛନ୍ତି, ଛୁଆମାନେ ବି ମୋର ଆସିଛନ୍ତି, ଥଣ୍ଡା ଧରିବ ସମସ୍ତଙ୍କୁ। ମୁଁ ବି ଓରିଡ୍ ହେଇଗଲି ଦେଖି, ମୁଁ ମା ସନ୍ଧ୍ୟାବେଳେ ତ ନିଜେ ଆସିଛନ୍ତି, ମୁଁ ଛୁଆ ଗୁଡ଼ାଙ୍କୁ ଟେକିକି ଆଣିନ୍ତି, ପବନ ବାଜିବ ନା।
ଆରେ ମୁଁ କଣ ଜାଣିଛି? ଆଉ ଯେତେବେଳେ ଆସିବି ନେକ୍ସଟ ଟାଇମ୍ ନା, ପୁରା ସକାଳୁ ଆସିବି ହେଲା, ନ୍ୟୁ ଇୟର ଫିୟରରେ।
ଖୁସି ଲାଗେ।
ନମ୍ବରଟା ଦିଅ ଦିଦି।
ବାସ୍ ସେତିକି, ଆଉ କିଛି ନାହିଁ। ଜଲ୍ଦି ଜଲ୍ଦି ଯାଅ, କାହିଁକିନା ସନ୍ଧ୍ୟା ହେଇଯାଉଛି, ମତେ ବି ଡର ଲାଗୁଛି।
ଯିବାକୁ ପଡ଼ିବ।
ଦିନ ବେଳେ ହେଇଥିଲେ ମୁଁ ଭିଡି ଟାଣିକି ରଖି ଖୋଇବେକି ଛାଡ଼ିଥାନ୍ତି।
ଇଏ ଏଙ୍କୁ ଗୋଟେ ମୁଁ ଦିଦିଙ୍କ ଘରେ ଦେଖିଲି, ଆମ ଲୋକ ଭଳିଆ ଲାଗୁଛନ୍ତି ଟିକେ ଟିକେ।
କିଏ?
ଏଇ ଲୋକଟା ଆମ ଲୋକ ଭଳିଆ ଲାଗୁଛନ୍ତି। ତ ଥାଉ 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 ବାବା, ଆସ ଆସ, ଏଇଟାକୁ ଆଣ ଆଣ। ସେ ସାଉଣ୍ଡ ହଉଛି, ଚାଲୁନ, ଇଏ କଣ ଚାଲୁନ।